ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟିଟିଲାଗଡ଼ ରେଳ ଷ୍ଟେସନର କିଛି ଦୂରରେ ଏକ କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଖବର ଆସୁଛି। ଟ୍ରେନ୍ର ୩ଟି ବଗି ଲାଇନଚ୍ୟୁତ ହୋଇଛି। ଟିଟିଲାଗଡ଼ରୁ ରାୟପୁର ଅଭିମୁଖେ ଯାଉଥିଲା ମାଲବାହୀ ଟ୍ରେନ୍। ତେବେ ଅଘଟଣ ପରେ ସେହି ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାରେ କୌଣସି ରେଲୱେ କର୍ମଚାରୀଙ୍କର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ରେଳ ବିଭାଗର ଏକ ଟେକ୍ନିସିଆନ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖବର ଆସୁଛି ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଖବର। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟିଟିଲାଗଡ଼ରେ ଖବର। ଟିଟିଲାଗଡ଼ ରେଳ ଷ୍ଟେସନର କିଛି ଦୂରରେ ଏକ କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ୩ଟି ବଗି ଲାଇନଚ୍ୟୁତ ହୋଇଥିବାର ଖବର ହସ୍ତଗତ ହେଉଛି। ଟିଟିଲାଗଡ଼ରୁ ରାୟପୁର ଅଭିମୁଖେ ଟ୍ରେନ୍ଟି ଯାଉଥିଲା। ଅଘଟଣା ପରେ ସେ ରୁଟ୍ରେ ରେଳ ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଘଟଣାରେ କୌଣସି ରେଲୱେ କର୍ମଚାରୀଙ୍କର କିଛି ସେଭଳି କ୍ଷତି ହୋଇନଥିବା ମଧ୍ୟ ଜଣାପଡୁଛି। ତେବେ ଘଟଣାସ୍ଥଳରେ ରେଳ ବିଭାଗର ଏକ ଟେକ୍ନିସିଆନ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି।